ଜିଲ୍ଲା କାମାକ୍ଷାନଗରରେ କାଳ ହେଲା କାଳବୈଶାଖୀ। ବଜ୍ରାଘାତରେ ଶଳା ଭିଣୋଇଙ୍କର ଜୀବନହାନି ହୋଇଥିବା ବେଳେ ଗଛ ପଡ଼ି ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ମୃତକମାନେ ହେଲେ କାମାକ୍ଷାନଗର ଥାନା ଚକାପାଳ ଗାଁର ପ୍ରକାଶ ପ୍ରଧାନ ଏବଂ କଙ୍କଡ଼ାହାଡ଼ ଥାନା ମକୁଆକାଟେଣୀ ଗାଁର ଦେବଦତ୍ତ ପ୍ରଧାନ। ଉଭୟ କାଜୁ କଟାଇବା ପାଇଁ ନିକଟସ୍ଥ ଜଙ୍ଗଲକୁ ଯାଇଥିବା ବେଳେ ବଜ୍ରାଘାତର ଶିକାର ହୋଇଥିଲେ। ସେପରି ମାର୍ଥାପୁର ଗାଁ ଶବରସାହିରେ ଗଛ ପଡ଼ିଯିବାରୁ ଗୋବର୍ଦ୍ଧନ ବାରିକଙ୍କ ସ୍ତ୍ରୀ ଶାନ୍ତିଲତା ବାରିକ ଗୁରୁତର ହୋଇଛନ୍ତି। ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। କାଳବୈଶାଖୀ ପ୍ରଭାବରେ 53 ନମ୍ବର ଜାତୀୟ ରାଜପଥ ଏବଂ କାମାକ୍ଷାନଗର କଙ୍କଡ଼ାହାଡ଼ ପୂର୍ତ୍ତ ବିଭାଗ ରାସ୍ତାରେ କିଛି ସମୟ ଧରି ଯାତାୟାତ ଠପ୍ ହୋଇଯାଇଥିଲା। ନୟାଗଡ଼ରେ ବି କାଳବୈଶାଖୀର ତାଣ୍ଡବ ନଜରକୁ ଆସିଛି। ଭାଙ୍ଗିଲା ମୋବାଇଲ ଟାୱାର, ଉଡ଼ିଲା ଦୋକାନ ଏବଂ ଘର ଛପର। ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବିଶେଷକରି ଶରଣକୁଳ ଏବଂ ଓଡ଼ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଭିନ୍ନ ସ୍ଥାନରେ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ ପଡ଼ି 4 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଅପରାହ୍ନରେ ହଠାତ୍ ବର୍ଷା ପବନ ହୋଇଥିଲା। ପବନର ବେଗ ଏତେ ଅଧିକ ଥିଲା ଯେ ଆଖି ପିଛୁଳାକେ ଏକାଧିକ ଲୋକଙ୍କର ଘରର ଟିଣ ଛପର ଉଡ଼ିଯାଇଥିଲା। କିଛି ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଥିଲା। କାଳବୈଶାଖୀ ଯୋଗୁଁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରାସ୍ତାରେ ଗଛ ପଡ଼ି ଗମନାଗମନ କିଛି ସମୟ ପାଇଁ ଠପ୍ ହୋଇଯାଇଥିଲା। ଅଗ୍ନିଶମ ବିଭାଗ ଗଛ କାଟି ରାସ୍ତା ସଫା କରିଛନ୍ତି।
ଘର ଦ୍ୱାର ସବୁ ଭାଙ୍ଗିକି ମାନେ ପବନରେ ଉଡ଼େଇ ନେଇଯାଇଛି। ଆଉ କ'ଣ, କାନ୍ଥ ବାଡ଼ ସବୁ ଭାଙ୍ଗି ଦେଇଛି। ଆଉ ଗରିବ ଲୋକ, ଆଉ କ'ଣ କରିବୁ? କାଲି ଖରାରେ କେମିତି କ'ଣ ରହିବ ଆଜ୍ଞା? ଆଉ ଏମିତି ବାହାରେ ରହିଲା ଭଳିଆ ରହିବ, ଆଉ କେମିତି ଅବସ୍ଥା ହେଇକି ରହିବ? ଆଉ କ'ଣ, ଭୟଙ୍କର ପବନ, ଗଛ ପତ୍ର ଘର ଦ୍ୱାର ସବୁ ଉଡ଼େଇ ନେଇଯାଇଛି। ନାଇଁ, ବାହାରିକି ପଳେଇ ଆସିଲୁ ଜୀବନ ବିକଳରେ, ଆସିକି ଗୋଟେ ଛାତ ଘରେ ରହିଗଲୁ।
ଘର ବାଡ଼ି ସବୁ ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି। ଆମେ ଭାରି ଅନାଥରେ ବି ଆଜ୍ଞା ଅଛୁ ବି ଆସିକି। ଆମେ ଗ୍ରାମ କୋଠ ଘର ଆଜ୍ଞା ରହିଛୁ। ସବୁ ଆଜ୍ଞା ଚାଳ ଘର ଆମେ ଭାଙ୍ଗିକି ଆଜ୍ଞା ସବୁ ଓଲିକି ସବୁ ଉଡ଼େଇ ଦେଇଛି, ଆଉ ଭାଙ୍ଗି ଯାଇଛି ଆଜ୍ଞା କାନ୍ଥ ସବୁ। ଆମେ ବି ପିଲା ଆଜ୍ଞା ସବୁ ଭୋସଡ଼ିକି ଭାଙ୍ଗି ଯାଇଥାନ୍ତା, ମାଡ଼ି ବସିଥାନ୍ତା ବି ଆଜ୍ଞା।
ମେଘ ପବନ ସିଆଡ଼ୁ ପଶ୍ଚିମ ଆଡ଼ୁ ଆସିଲା। କବାଟ ଝରକା ଯେଉଁଠୁ ଧଡ଼ ଧାଡ଼ ହେଲା, ମୁଁ କବାଟ ଦେଇକି ଘରେ ବସିଲି ବାଟ ଘରେ। ଆଉ ଗୋଟିଏ ପିଲାଟିଏ ଥିଲା, ସେ ଯେଉଁଠୁ ଝଣ ଝାଣ ହେଇକି ନେଇକି ଉଠେଇକି ପକେଇଲା, ସେ କବାଟ ଖୋଲିକି ଦେଖିକିରି ଏ ଟିଣ ଗୁଡ଼ାକ, ସେ ପିଲାଟି ମୋତେ ଭିଡ଼ିକି ନେଇକି ପଳେଇଲା, ସବୁ ଭଙ୍ଗା ଭଙ୍ଗି ହେଇଗଲାଣି।